को पुकारते हैं, पर राम को भी काम पड़ता है तो वो हनुमान।
ଦେଖିପାରୁଥିବେ, ଇଏ ତାଙ୍କ ଯଜ୍ଞ କୁଣ୍ଡ। ତ ସେଦିନ ପୁରା ଏତେ ବର୍ଷା ହେଇଥିଲା ଯେ ମାନେ ଏଠି ଯିବା ଆସିବା ଅସମ୍ଭବ ହେଇଯାଇଥିଲା। ଭାଇ, କେତେ ଭିଡ଼, ପୁରା ଅଲଗା ପ୍ରକାର ହେଇଯାଇଛି। ଆମେ 2 ଘଣ୍ଟା ହେଲାଣି ଭିଡ଼ରେ ପଶିକି ରହିଛୁ। ଟ୍ୟାଙ୍କର ପାଇଁ ଆମେ ଏତେ ଭିଡ଼ରେ ଅଛୁ। ଆମ ପଛରେ କେତେ ଲାଗିଛି ଭିଡ଼। ହ୍ୟାଲୋ ଗାଇସ୍, welcome nine vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ମହାରାଷ୍ଟ୍ର ଜଲଗାଁव। ତ ବାଗେଶ୍ୱର ବାବା ଆସିବାର ଅଛି। ତ ତାଙ୍କ ନାଁ ଧୀରେନ୍ଦ୍ର ଶାସ୍ତ୍ରୀ। ତ ସେ ଆସିବେ। ତ ଆମେ ଵାଗଶ୍ଵର ଧାମ ତ ଯାଇପାରିବା କି ନ ଯାଇପାରିବା, ସେ ଭଗବାନ ହାତର କଥା। ତ ମୁଁ ପଳେଇ ଆସିଛି ତ ମହାରାଷ୍ଟ୍ର ଜଲଗାଁव। ତ ବି ତ ଚାଲ ଗଲେ ଦେଖିବା ଠାକୁରଙ୍କ ଦର୍ଶନ ହେଇପାରୁଛି କି ନ ଦର୍ଶନ ହେଇପାରୁଛି, ତ କହିପାରିବିନି ଏକ ବାବାଙ୍କର। ତ ଚାଲ ସିଧା ଯିବା ଆଉ ଦେଖିବା। ନାଲା ବଧିକା, ହଁ, ପୋଲରେ ମରା ହେଇଛି ନାଇଁ। ତ ସେଠି ଗୋଟେ ଗେଟ୍ ଥିଲା। ତ ଅବିକା ଦେଖିପାରୁଥିବେ ଏଠି ଗୋଟେ ଗେଟ୍। ଏଇ ଟ୍ରେନ୍ ଲାଇନ୍ ମୁଁ କାଲି ଦେଖୁଥିଲି ୟୁଟ୍ୟୁବରେ। ଦେଖିପାରୁଥିବେ, ପୁରା ଟ୍ରେନ୍ ଯାଉଛି। ତ ଆମକୁ ଟ୍ରେନ୍ ଲାଇନ୍ କ୍ରସ୍ କରିବାର ଅଛି। ଆଗକୁ ଗଲେ ଟ୍ରେନ୍ ଲାଇନ୍ କ୍ରସ୍ କରିବାର ଅଛି। ଟ୍ରେନ୍ ଲାଇନ୍ କ୍ରସ୍ କଲେ ଆମେ ଆଗକୁ ଚାଲ ସେଠି ଦେଖିବା। ପୁରା କେତେ ଭିଡ଼, ଆମ ଅବିକା ଟ୍ରେନ୍ ଲାଇନ୍ ପାର ହେବାର ଅଛି। ବହୁତ ଭିଡ଼ ଭାଇ, ବହୁତ ଭିଡ଼, ଗଜବ। ପୁରା ଗାଉଁଲି ନାଇଁ, ଏଠି ବି ଗାଁ ଗୁଡ଼ା ଇଟା ବାଟି ଲାଗୁଛି। ଯଦି କାଦୁଅ ହେଲେ ଦଉନାହାନ୍ତି ଆଉ ପୁରା ଧୂଆଁ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୋଷ୍ଟର, ଚାରିଆଡ଼େ ପୋଷ୍ଟର। ଗାଡ଼ି ଫାଡ଼ି ରଖୁଛନ୍ତି, ଆମକୁ ଆଗକୁ ନେଇଯିବାକୁ ପଡ଼ିବ ଗାଡ଼ି ଆଉ। ଆସିଗଲା ନା, କେତେ ଲୋକ। ଏଉଠୁ ଆହୁରି ଭିତରକୁ ଯିବାକୁ ପଡ଼ିବ। ଏଇଠୁ ଅଳ୍ପ ବାଟ ଭିତରକୁ ଆଉ ଗାଡ଼ି ଭିତରେ ରଖିବାକୁ ପଡ଼ିବ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗେଟ୍ ପାଖରେ। ବର୍ତ୍ତମାନ ଏଠି ଆମେ ରଖିଥିଲୁ ଆମ ଗାଡ଼ି, ଏଇଠି ପାର୍କିଂ କରିଦେଲୁ। ତ ପାର୍କିଂ ପୁଣି ଆମେ ଗୋଟେ ଇଟା ଭାଟି ଅଛି, ତ ଇଟା ଫ୍ୟାକ୍ଟ୍ରି ଭିତରେ ଆମେ ରଖିଦେଇଛୁ। ତ ତାଙ୍କର ଚିମ୍ନି ଲାଗିଛି ପୁରା ଇଟା ଭାଟି ପାଇଁ। ଆଉ ଇଏ ଦେଖିପାରୁଥିବେ, ପୁରା ଏଠି ଇଟା ଭାଟି ସମସ୍ତେ ଆଣି ଗାଡ଼ି ରଖିଛନ୍ତି, ଆମେ ବି ରଖିଦେଇଛୁ। ପୁରା ଲୋକ ମାନେ ବହୁତ ଭୀଷଣ ଲୋକ, ଭୀଷଣ ଲୋକ। ଆଉ ଏପଟ ଦେଖିପାରୁଥିବେ ତାଙ୍କ ପାଇଁ ମନ୍ଦିର ଯଜ୍ଞ ଯେଉଁଠି ହୁଏ, ତ ସେଇଟା। ଏଠି ଡ୍ରୋନ୍ ଉଡ଼ଉଛି କିଏ ନ। ତ ଦେଖିପାରୁଥିବେ, ଇଏ ତାଙ୍କ ଯଜ୍ଞ କୁଣ୍ଡ। ତ ସେଦିନ ପୁରା ଏତେ ବର୍ଷା ହେଇଥିଲା ଯେ ମାନେ ଏଠି ଯିବା ଆସିବା ଅସମ୍ଭବ ହେଇଯାଇଥିଲା। ଏଠି ପୁରା ଯଜ୍ଞ କୁଣ୍ଡ ପୁରା ହେଇଛି, ଦେଖିପାରୁଥିବେ। ତ ସେଠି ସମସ୍ତେ ବୁଲିବାଲିକି ଦେଖୁଛନ୍ତି, ତ ତା ଭିତରକୁ ବି ଯାଉଛନ୍ତି। ତ ଆମେ ଯିବା। ତ ବାବା ଯାଇକି ସେଠି ଅଛନ୍ତି। କୁଆଡ଼କୁ ଏଇ? ଆମ୍ବୁଲାନ୍ସ ବି ଦୁଇଟା ଅଛି ନା। ତ ସେଟା ଅଛି କ୍ୟାଣ୍ଟିନଟା, ତ ଦେଖିପାରୁଥିବେ। ତ ସେଠି ବହୁତ ଦୂରରେ ଅଛି। ତ ସେଟା ଏଇଠି ଯୋଉଠି ହେଉଛି, ଏଠି ଖାଇବା ପିଇବା ତାଙ୍କର ହେଉଛି। ଆଉ କିଛି ପଡ଼ିଆଟା ବହୁତ ବଡ଼ ଗ୍ରାଉଣ୍ଡ ନୁହେଁ।
ଧାନ ଫାନ ଲଗା।
ହଁ, ଯୋଉଠି ଏଠି ଚାଷ ଜମି ଗୁଡ଼ା, ମାନେ କିଛି ଚାଷ କରନ୍ତି, ସେଠି ଇଏ କରୁଛନ୍ତି। ଆଉ କୋଉଠି ଭେଡ଼ା କମ୍ 40-50 ଏକର ଭିତରେ ହେଇଛି ନା ଏଠି ଏରିଆରେ। ପାଣି ବୋଟଲ ଏପଟେ କେତେ ଗଦା ହେଇଯାଉଛି ତ। ଆରେ ଅନା ପୁରା HP ଟାଙ୍କି ଆଣି ଥୋଇ ଦେଇଛନ୍ତି ଜେନେରେଟର ପାଇଁ। ଏଠି ପାଣି ବୋତଲ କେତେ ଗଦା ହେଇଛି। ତୁଳସୀ ମାଳି ଗଲାବେଳେ ନେଇକି ଯିବା ଗୋଟେ ତୁଳସୀ ମାଳି ବି କରିବୁ। ଜିତନ ଦେଖିବା, ଏଠି ଦେଖିବା ତ କିଛି ବିକ୍ରି ହେଉଛି, ତ ଆସିଲେ ଜଣାପଡ଼ିବ। ତାଙ୍କରି କଥା ତୁଳସୀ ମାଳି ମିଳିବ, ନେଇକି ଯିବା। ହଉ ଚାଲ ତ। ରାମ ରାମ। ଧାମ କି ଦେଖିପାରୁଥିବେ, ପୁରା ବାବା ଏଇଠି ଅଛନ୍ତି। ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପାଖାପାଖି। ଯାଉନି, ଏତେ ଦୂରରେ ଅଛନ୍ତି, ଦେଖାଯାଉନି। ଜୁମ୍ କର, ଜୁମ୍ କର। କେତେ ଏପଟେ କାଦୁଅ ପୁରା ହେଇଯାଇଛି। ପୁରା ଖରାପ ଲୋକ। ତାପରେ ପୁରା କାଦୁଅ ହେଇଯାଇଛି।
अच्छा, तो क्या संभव है हनुमान जी की कृपा से जीवन में मंगल होना? बिल्कुल संभव है। बोले कैसे? बोले हनुमान जी को पढ़ो तो उत्तर मिलेगा। मंगल मूर्ति मारुति नंदन सकल अमंगल।
ଆଉ ଜିତନ, ଆଉ ଜିତନ।
हनुमान जी का स्वरूप ही मंगल मूर्ति मय है। हनुमान जी मंगल करने वाले ही है। अरे हम लोगों को काम पड़ता है तो राम को पुकारते हैं, पर राम को भी काम पड़ता है तो वो हनुमान। चार कारण बताएंगे हम आपको अंगूठी देने के। दूसरा कारण, रावण कौन है? अभिमानी। और अभिमानी के सामने अगर कोई अभिमानी ही भेज दिया जाएगा तो टकराव हो जाएगा। राम जी ने चतुरता के साथ, श्री रघुनाथ जी ने कृपा की, हनुमान जी को अंगूठी इसलिए दी कि रावण अगर अभिमानी है तो हनुमान जी निराभिमानी है, इनमें अभिमान नहीं है। इसलिए चंडीलाल रहता, पत्नी का नाम था मुन्नी बाई। इसके घर में मेहमान आए, मेहमान। अच्छा, मेहमान आवे तो जाने का नाम ही ना ले ले। एक महीना हो गया, 2 महीना हो गया और मेहमान जाए ही ना। तो बड़े परेशान दोनों पति पत्नी। तो पति बोला क्या करे? पत्नी बोली अब आप ही बताओ। पति बोला एक काम करते हैं, हम तुमसे लड़ाई करते हैं, हम तुमसे लड़े तो तुम लड़ते लड़ते ये कह देना कि जा, अब आज के बाद हम भोजन ही नहीं बनाएंगे। जब भोजन नहीं बनाएंगे ये मेहमान सुन लेगा, अपने आप चला जाएगा।
ପୁରା ଦେଖିପାରୁଥିବେ ଲୋକ ପୁରା ଫୁଲ, ଲୋକ ପୁରା ଫୁଲ ଅଛନ୍ତି। ତାର ବର୍ଷା ନଥିଲା, ଏତେ କାଦୁଅ ହେଇଯାଉଛି ଦେଖ ପୁରା। ତାପରେ ବାବା ତ ସେଠି ଅଛନ୍ତି, ତ ଏତେ ବାଟ ମୁଁ ଜୁମ୍ କଲେ ବି ଦେଖାଯିବନି, ତ ବହୁତ ଦୂରରେ ଦେଖିପାରୁଥିବେ।
गुरु ही ऐसा कर सकता क्या? देखो तैयार, हम रावण के पक्ष में नहीं है, पर रावण की एक बात है।
ଆମେ ଗାଡ଼ି ସେଠି ରଖିଯାଉଛୁ, ଏଠି ପୁରା ଗାଡ଼ି ଅଛି। ଆମେ ଜାଣୁଥିଲେ ଏଠି କିନ୍ତୁ ଅଛନ୍ତି, ଯେଉଁଥିପାଇଁ ଗାଡ଼ି ପାଇଁ ଟେନସନ୍ ଅଛି।
पर किसी से रावण ने पूछा,
ତ ଜିତନ ଅଲରେଡ଼ି ଯାଇସାରିଲାଣି, ଆଗରୁ ଚାଲିଛି।
ତ ମୁଁ ଏଇନା ବୁଲୁଛି ଏକଲା। ତ ଇଏ ସବୁ ଭାବୁଛ କେଉଁ ଭାଷାରେ କ'ଣ କହୁଛି, ତା ଠିକ୍ ଠିକଣା ନାହିଁ।
पत्नी ही तुम्हें चोरी करने मिली, तुम्हें शर्म नहीं आई?
ସବୁ କେତେ ୱେୟାର ଏଠି ଦେଖିପାରୁଥିବେ ପଡ଼ିଛି, ପୁରା ୱେୟାର ହିଁ ସବୁ କାମ ହେଉଛି।
जानकी जी है उनकी पत्नी, वो है भक्ति। रावण कहता, हमें भगवान का भजन तो कर नहीं पाना है, भक्ति भी नहीं।
ଦେଖିପାରୁଥିବେ, ପୁରା ୱାସରୁମ୍, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ୱାସରୁମ୍। ଲୋକ କିଛି ଆସୁଛନ୍ତି, ତ ଆମେ ବର୍ତ୍ତମାନ ଏବେ ଯାଉଛୁ। ତ ବହୁତ ସମୟ ହେଇଗଲାଣି ଆସିକି ବୁଲିବାର। ତାପରେ ଗାଡ଼ି ପାର୍କିଂ ବହୁତ ଦୂରରେ କରିକି ଆସିଛୁ, ଯାଇନଥିଲି। ତ ଦେଖିପାରୁଥିବେ ଗୋଟେ ଯଜ୍ଞ କୁଣ୍ଡ, ତ ଯେଉଁଠି ତାଙ୍କର ଯଜ୍ଞ ଫଜ୍ଞ ହେବା ପାଇଁ ହେଇଛି। ତ ଆମେ ସେଠି ବର୍ତ୍ତମାନ ଏଇନା ଯିବା, ବୁଲିକି ଆସିବା, ଦର୍ଶନ କରିକି ଠାକୁରଙ୍କୁ।
यासाठी अवश्य वाचा हिंदू राष्ट्र ग्रंथ।
ଦେଖିପାରୁଥିବେ, ଏଠି କୁଣ୍ଡ ଜଳୁଛି, ଏପର୍ଯ୍ୟନ୍ତ ବି ଜଳୁଛି, ତ ଧୂଆଁ ବାହାରୁଛି, ଲିଭି ନାହିଁ କୁଣ୍ଡ। କେତେ କଳସ, କେତେ କଳସ, ପୁରା ଚାରି ରାଉଣ୍ଡ ହିଁ କଳସ କଳସ ପୁରା। ଦେଖିପାରୁଥିବେ, ପୁରା ଚାରି ରାଉଣ୍ଡ ହିଁ କଳସ। ତ ଫାଇନାଲି ଏବେ ଆମେ ଦେଖି ବୁଲିବାଲିକି ପଳେଇ ଆସିଲୁ। ତ ଏବେ ପୁଣି ସେଇ ଇଟା ଫ୍ୟାକ୍ଟ୍ରି କି। ତ ଏଠି ଦେଖିପାରୁଥିବେ, ଆମ ଗାଡ଼ି ପ୍ରାୟ ପାର୍କିଂ କରିଥିଲୁ। ତ ଆ ଭିତରେ ଆମ ଗାଡ଼ି କାହିଁ ଭାଇ? ଆମ ଗାଡ଼ି ତ ସେଠି ଅଛି। ଏଠିକା ଆମ ଗାଁ ଏଇଟା ଅଲଗା ପ୍ରକାର। ଏଠିକା ମାଟିରେ କରୁଛନ୍ତି, ଆଉ ପ୍ଲସ୍ ଗୋଟେ କ'ଣ ମିଶାଉଛନ୍ତି, ଆଉ ତାପରେ କ'ଣ ଏଠି ଯେଉଁ ଇଏ ଛଣ କୁଟା ସବୁ ମିଶେଇକି ପୁରା ଇଟା କରୁଛନ୍ତି। ଦେଖିପାରୁଥିବେ, ପୁରା ଫାଟିକି ଚୁନା। ସେଇଥିରେ ବି ରେଟ୍ ହେଭି। ଟ୍ରେନ୍ କେତେବେଳେ ଆସିବ? ତା ସେ ଲକ୍ କରିଦେଲା। ଆଉ ଟିକେ 5 ମିନିଟ୍ ଆଗରୁ ହେଇଥିଲେ ହେଇଥାନ୍ତା ନୁହଁ? ଏଟା କ'ଣ ଟ୍ରେନ୍ ଚାବି ନା କ'ଣ? ଏଇ ଗେଟ୍ରେ ଚାବି ନା କ'ଣ? ତ ଫାଇନାଲି ଆମେ ଵାଗେଶ୍ଵର ଧାମରୁ ପଳେଇ ଆସିଛୁ। ତ ଏବେ ଆମେ ଆସିକି ରୁମ୍ରେ ଅଛୁ। ତ ଏବେ ଦେଖିପାରୁଥିବେ, ରୁମ୍ରେ ପୁରା ଆମ ଛାତ ଉପରେ ପୁରା ଭ୍ୟୁଟା କେମିତି ଅଛି, ପୁରା ବୋବାଲ ଅଛି ମହାରାଷ୍ଟ୍ରର ଭ୍ୟୁ। ତ ଆମେ NH କରରେ ଆମ ବିଲ୍ଡିଂ, ତ ଆମେ ସେଠି ହିଁ ରହୁଛୁ। ମୋ ସାଙ୍ଗମାନେ ସବୁ ଯାଇଛନ୍ତି ବୁଲିବା ପାଇଁ, ଆଜି ମୁଁ ଯାଇନି। ତ ମୁଁ ଯାଇକି ଆସିଛି। ପୁରା ଏଠି ଗୋଟେ ଦେଖ ଟ୍ରାଫିକ୍, ତ ସେପଟେ ଷ୍ଟେସନ୍ ଆଡ଼କୁ ଯିବା ପାଇଁ, ଆଉ ଏପଟ କ'ଣ କହନ୍ତି ଆକାଶବାଣୀ, କ'ଣ ଆକାଶବାଣୀ ଚୌକ। ଆଉ ଇଏ ଚୌକର ନାଁ କ'ଣ ମୁଁ ବି ନିଜେ ଜାଣିନି। ତ ବାସ୍ ଏମିତି ଦେଖିପାରୁଥିବେ ଏରିଆ ମହାରାଷ୍ଟ୍ର ବୋବାଲ ହେଇଛି କିନ୍ତୁ ଯାହା ବି।